काम करेंगे अंदर।
ଇଏ ଘୋଡ଼ା ଗାଡ଼ି। ଏବେ ଆମେ ଘୋଡ଼ା ଗାଡ଼ିରେ ସଫର କରିବୁ। ଦେଖନ୍ତୁ, ନେପାଳରେ ଘୋଡ଼ା ଗାଡ଼ି ବହୁତ ଗୁଡେ, ବହୁତ। ମାରିବନି ତ? ଓଇ ଓଇ, ଇଏ ହଉଛି ଘୋଡ଼ା। ଆମେ ଏବେ ବୀରଗଞ୍ଜ ଯିବୁ, ରକ୍ସଲରୁ ବୀରଗଞ୍ଜ ଯିବୁ ଘୋଡ଼ା ଗାଡ଼ିରେ। ବହୁତ ଗୁଡେ ଘୋଡ଼ା ଗାଡ଼ି ଏଠି। ଇଏ ଖାଲି ଲୋକ ପଡିଗଲାଣି ପଛରେ, ଆମେ ନେଇଯିବୁ, ଆମେ ନେଇଯିବୁ କହିକି ସେ ପାଗଳା କରିଦେଲେଣି। ତ ଦେଖିଲେ ସାଙ୍ଗମାନେ, ରକ୍ସଲରେ କେତେ ଟାଙ୍ଗା ଗାଡି। ଆମ ଓଡିଆରେ କହୁଛନ୍ତି ଘୋଡା ଗାଡି, ଏଠିକାର ହଉଛି ଇଏ ହଉଛି ଟାଙ୍ଗା ଗାଡି। ତ ଇଏ ବହୁତ ସାରା, ଢେର ସାରା ଟାଙ୍ଗା ଗାଡି। ତାଙ୍କ ପଛରେ ପୁରା ଲାଗିଗଲେଣି ଲୋକ। ଆମର ଦୁଇଟି ଟାଙ୍ଗା ଗାଡି ହେଲା। ଏଠି ଏବେ ବସିଛନ୍ତି ଏ ଟାଙ୍ଗା ଗାଡିରେ, ଏଠି ଏବେ ବସିବୁ।
ନ ଜାଣି ପାରିଲେ ଇଏ।
ତାକୁ ବସେଇ ଦେଇଥାନ୍ତା, ହେଇଯାଇଥାନ୍ତା ତ।
ହଁ, ଏଇଠି ଏଇନେ ତ ଏମାନେ ବା ସିଏ ଅଲଗା ରୁଟ୍ କହିଦେଲେ ତ ଏମାନେ ତାକୁ ଅଲଗା ପଇସା ଦେଇକିରି ଅଲଗା ଛାଡ଼ିବେ ବୋଲିକିରି ଧରି ପକେଇଲେ।
ହଁ, ଆମେ ଟାଙ୍ଗା ଗାଡିରେ ଯାଉଛୁ ବସିକି, ବହୁତ ବଢିଆ ଲାଗୁଛି। ଆଉ ସେଇ ଯୋଉ ଭାଇ ଜଣଙ୍କୁ ତାଙ୍କୁ ଧରି ନେଇଗଲେ, ତାଙ୍କ ରୁଟ୍ ଅଲଗା କହିଦେଲେ ବୋଲି। ଜାଣିଛନ୍ତି ତ ଲୋକ ପଇସା ଖାଇବେ, କାରଣ ଭାବିଲେ ସିଏ ଆଉ କୋଉଠୁ ଆଇଛନ୍ତି ବୋଲି ଭାବିକି ତାଙ୍କ ସେ ନାଁ ଅଲଗା କହି, ତାଙ୍କ ନାଁ କହିଦେଲେ ଆଉ ତାଙ୍କ ରୁଟ୍ ଅଲଗା କହିଦେଲେ, ତାଙ୍କୁ ଧରି ନେଇଗଲେ। ମାଲ ପାଣି ତାଙ୍କଠୁ ପୁଣି ଝଡେଇବେ କି ନାହିଁ? ତ ସେ ଭାଇ ବି ଜଣେ ବ୍ଲଗର, ତାଙ୍କ ସହିତ ଭେଟ ହେଇଗଲା।
ବକ୍ସର।
ସେ ବକ୍ସର ବି, ସେ ବକ୍ସର ବିଷୟରେ ବହୁତ ତାଙ୍କର ବ୍ଲଗ ବନାନ୍ତି ଆଉ ରୋଷେଇ ବିଷୟରେ ବି ବ୍ଲଗ ବନାନ୍ତି। ସେ ଭାଇ ବି ବ୍ଲଗର ଜଣେ, ନେପାଳର ଜଣେ ବ୍ଲଗର। ସେ କାଲକାଟାରେ ଜବ୍ କରୁଛନ୍ତି।
ସାରୁ।
ସେ କାଲକାଟାରେ ଜବ୍ କରୁଛନ୍ତି। କୋଉଥିରେ ଅଛନ୍ତି ବୁଝେ କହିଲେ?
ରେଲବାଇ।
ହଁ, ରେଲବାଇରେ ଅଛନ୍ତି ସେ। ଆଗରେ ଆମର ଆଉ ଗୋଟେ ସବାରି, ସେଥିରେ।
କଣ କହିଲୁ? ପେଟ ଗରମ ହେଇଗଲା।
ହଁ ବା, ତ ମୋ ତଣ୍ଟିଟା ଟିକେ ବସିଗଲା, କାହିଁକି ନା 2 ଦିନ ସଫର ଆମେ ଟ୍ରେନରେ କଲୁ, ଖାଇବା ପିଇବା କିଛି ଠିକ ହେଲାନି। ଆଉ ଛୁଆମାନେ ପାଗଳା କରିଦେଲେ ଆମକୁ। ଆମ ସାନ ପୁଅଟି ଗି କରିଦେଲା।
ସେଠି କେଇଟା
ଖାଉନାହାନ୍ତି ନା, ଓଡିଆ ତ ସବୁ ଦେଖାଯାଉଛି, ଆମ ଭଳିଆ ଦେଖାଯାଉଛି।
ତିଆରି ନେଇକି ଯିବେ ହେଲା।
ଆମକୁ ଚେକ୍ କଲେନି। ଆମେ ଫ୍ୟାମିଲି ଥିଲୁ, ଫ୍ୟାମିଲି ବାଲାଙ୍କୁ ଚେକ୍ କରୁନାହାନ୍ତି, ନହେଲେ ଅଦର ଯୋଉଗୁଡା ସବୁ ଜେଣ୍ଟସ ବସୁଛନ୍ତି ସେଇମାନଙ୍କୁ ହିଁ ଚେକ୍। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଶୁଆଟେ ଦୋକାନରେ ଅଛି। ଆମେ ଏବେ ବସଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁ। ଆଉ ଆମେ ଟାଙ୍ଗାରେ ଆସିଲୁ, କିନ୍ତୁ ଟାଙ୍ଗାରେ କେବେ ବି ଆସିବେନି, କାହିଁକି ନା ହେଉଛି ଠକିଦେଲେ, ବହୁତ କଷ୍ଟ ନେଇଯାଉଛନ୍ତି। ଆଉ ଯଦି ଆପଣମାନେ ଆସିଯିବେ ହେଉଛି ଟେମ୍ପୁରେ, ତାହେଲେ ଆପଣଙ୍କୁ ସୁବିଧା ହେବ। ଆଉ ଯଦି ଟାଙ୍ଗାରେ ଆସିବେ, ତାହେଲେ କଷ୍ଟ ଅଧିକ ପଡ଼ିଯିବ। ଟାଙ୍ଗାରେ ଆସିଲେ ଅଧିକ କଷ୍ଟ, ଆଉ ଯଦି ଏଥିରେ ଆସିବେ ଟେମ୍ପୁରେ, ତାହେଲେ କମ୍ ପଡ଼ିବ ଆପଣଙ୍କୁ। ଆଉ ଏଇଠି ବସ୍ ଆମର ଠିଆ ହେଇଯାଇଛି, ତ ଏବେ ଆମେ ଏଇଠି ବସିବୁ ବସ୍ରେ। ଆଉ ଏ ଦୋକାନରେ ଟିକେ କିଣାକିଣି କଲୁ। ଏଇଠି ଦେଖିଲା ବେଳକୁ ଗୋଟେ ଶୁଆଟେ ଏଇଠି ବସିଛି, ସେ ଖାଇବା ଖାଉଛି ବସିକି। ମିଟୁ, ମିଟୁ।